ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ।
ଆଉ ଦିୱାଲିର ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା ସମସ୍ତଙ୍କୁ। ମୁଇଁ ଦିୟାଲି ତ ଦିୟାଲି ଭିଡ଼ିଓଟା ଦେଇ ନାଇଁ ପାରିଲି, ଲେଟ୍ ଦଉଛେଁ। ସେଇଟା ନିମା ମେଘା ଦୁଇକ ବନେଇଥିଲେ ରଙ୍ଗୋଲି। ମୋର୍ କାକି ଶାଶୁର ବାଟମୁଥି, ଆମର୍ ବାଟମୁଥି ସିନା 61 ନାଇନ କିନି ବେଲେ ତାକର୍ ନେ ବି ମାନେ ଲେଖିଦେଇଥିଲେ। ଆଉ ଏଟା ଦୁଇ ଲୋକ ଫଟୋ ଫୁଟା ମାନେ ଘିଚି ହେଲେ, ଆମର୍ ବି ଫଟୋ ଘିଚିଦେଲେ। ଆଉ ପାଞ୍ଚମୀ ବେଲା ଥିଲେ ଗୋଟେ ଅଲଗା ଖୁସି ହେସି କିଛି ତିହାର ବାହାରତି। ତ ବାପା ଆସ ଫଟୋ ଘିଚାମା କହିଲେ, ଗାଡ଼ି ଗୁଡ଼ା ପୂଜା କରିସାରିଲେ ଘିଚିଥିଲେ। ତ ସବୁ କ୍ଲିପ୍ ମାନେ ଟିକେ ଟିକେ ଦେଇ ଦେଇଛେ ଦିୟାଲି ଥି। ଏଟା ସକାଳୁ ତାର ବାପା ପନିପରିବା ଆଣିଥିଲେ, ବୁକିଂ ଯିବାର ଆଗ ଆନିକି ରଖିଦେଲେ। ତାରପରେ ଏଇଟା ମେଘା ରଖାରଖି କରୁଥିଲା। ତ ମୋର୍ ବନ୍ଧା ଯାତ୍ରା କରବାର୍କେ କିନି କାମ କବାର୍ ସାରବାର୍କେ ଲେଟ୍ ନ ହେଇଯାଏସି କିନି ଗଧା ବୁଡ଼ାକେ। ତ ଏଇଟା ମେଘା ମୁଇଁ କାଟି ବାଛି ଦଉଥିମି ମା, ତୁଇ ଗାଧି ଗୁଧା ପକା କହେଲା। ତ ସବୁ ବନ୍ଧା ଯାତ୍ରା ସବୁ ସାରିକିରି ମୁଇଁ ପୋଛାପୋଛି ବି କରିସାରିଥିଲି ନ। ଆଉ ଦିଆଲି ଲାଗି ତ ଜିନିଷ କବାର୍ କମ୍। ଆଉ ନିମାର୍ ଲାଗି ବି ଟିକେ ଜୁଗୁରା ଜୁଗୁରି କରବାର୍ ଥିଲା ବୋଇଲେ ମାଜି ଘଷି ଦେସି ଆଉ ଗାଧି ପକାମି, ତାରପରେ ନିମାର୍ ଜୁଗୁରା ଜୁଗୁରି କର୍ମା ବେଟା କହିଲି। ତ ଏଇଟା ମେଘା ପନିପରିବା ମୁଇଁ ବାଛି ବୁଛାକରି ତିଆର କରିଦେଇଥିମି ମା କହେଲା। ଆଉ ଏଇଟା ଗାଧି ଗୁଧା ସାଇଲୁ ଆଉ ତାରପରେ ସିଧା ରନ୍ଧା ବସେଇକିରି ଇଆଡ଼େ ଜୁଗୁରା ସୁଗୁରା ଚାଲିଲା। ସବୁ କିନି ଯାହା ନେଇଥିଲା ନିମା ବିଲାସପୁର ସବୁ ଆନଲା କି ଇନେ ସେନେ କରି ଭରି ଭୁରା ଦେଇଥିଲେ। ମୁଇଁ ଘର ଦ୍ୱାର ତ କମ୍ ଜିନିଷ ମନୁଷ୍ ବେଶୀ ଆମେ ବୋଲେ ଏତ୍କି ଜାଗା ଥିନ ସବୁ ରଖିକିରି ସବେ ରହେଲେ ଯାକର୍ ବେଲେ ସବୁ ଆଡ଼ଜଷ୍ଟ କରିକି ରଖା ଲାଗ୍ସି। ବେଲେ ସବୁ ଫେର୍ ବାହାର କରାଲି, ଫେର୍ ଗୋଟେ ସୋର୍ କରିକିରି ରନ୍ଧା ଖଞ୍ଜା ସବୁ ନେଇକିରି ଗଲା ସେ ଗ୍ୟାସ୍, ସେ ଗ୍ୟାସ୍ ଚୁଲ୍ହା, ତାରପରେ ଖୁରି ଗିନା ଗଞ୍ଜ କଢ଼େଇ ସବୁ, ଗାଧବାର୍ ସାମାନଟେ, ଖାଇବାର୍ ସାମାନଟେ, ରାନ୍ଧବାର୍ ସାଜୋଟେ, ସବୁ ଜିନିଷ୍ ସବୁ ଜୁଗୁରାଲୁ ସୋର୍ କରି କରିକିରି। A to Z ଜିନିଷ୍ ଜୁଗୁରାବ ଝନେ ରାନ୍ଧିକିରି ଖାଇବା ରହେବା ବେଲକେ ଦଶନା ଉଢ଼ନା ପିନ୍ଧନା ସବୁ ଜୁଗୁରାଲା। ଛଅଟା ହଉଥିଲା ତାରପରେ ଲଗେଜ୍ କହ ବେଲେ ସେଠିକି ପାଞ୍ଚଟା କଲୁ ଆଡ଼ଜଷ୍ଟ କରି କୁରାକରି। ଆଉ ଦିନ ଭରିଆ ପାଇଗଲା ତାର ସବୁ ଖଞ୍ଜା କରବାର୍ ଥି। ବହୁତ ସାରା ବ୍ୟବସ୍ଥା କରବାକେ ଲାଗ୍ସି। ଆଉ ଇ ସର୍ଟ ଜାଗା ଲାଗିକିନି ଆଗରୁ ବହରେଇକି ରଖ୍ବ ବୋଲେ କିନି ଠାନ୍ ନାଇଁ ହୁଏ ଲଗେଜ୍ ମାନେ ରଖିଥିଲେ ଗଦେଇ ଗଦେଇକି ସବୁ ତରା ତରାତି। ବେଲେ ଏଥିଲାଗି ଯେତେବେଲେଟା ହେତେବେଲେ ବହରେଇକି ଭର୍ମା ବେଟା, ଆଗରୁ ନାଇଁ ଭରୁ କହେଲୁ। ଆଉ ଏଟା କାମ ଘର ବି ଯାଇଥିଲୁ କହ ବେଲେ କେନ ଆଗରୁ ଗୋଟେ ସୋର୍ କରିକିରି ବହରଉଥିଲେ ବି ହେଇତା ଯେ ବାହାରେ ରଖିଥିବ ବୋଲେ ଭଲ୍ ନାଇଁ, ଘରଟା ଅଜର ଜବା ଲାଗ୍ସି କିନି। ଆଉ ଏମିତି ଦେଖୁଛ, ପାଞ୍ଚ ଲୋକର୍ ସାମାନ ଥି ପେକ୍ ହେଇଯାଉଛେ। ଛୁଆମାନେ ପଲେଇ ଯିବେ କି ତାର ଖାଲି ଖାଲି ହେଇଯିବା ଘରଟା। ଏଛେନ୍ ଛୁଆମାନେ ଅଛନ୍ ବେଲେ ସବୁଆଡ଼େ କପଡ଼ା ଲତା ତାକର୍ ବେଗ୍ ପତର୍ ସବୁ ଭରିଛେ। ତ ଗୋଟେ ଗୋଟେ ସାଜୁଇଟା ଅଲଗାତେ ଗଲୁ, ଭରତେ ଗଲୁ ସୋର୍ କରି କରିକିରି। ଯାହା ମୁଇଁ ସୋର୍ କଲି ମୁଇଁ ବାହାର କଲି, ଯାହା ସେ ସୋର୍ କଲା ଫେର୍ ଦେଇତେ ଗଲି। ତ ଫେର୍ ଘାଏ ଘାଏ ଟିକେ ଚେକ୍ କରି କରିକିରି ପ୍ୟାକ୍ କର ଯୋଉ କହିଲୁ। ଥରେ ଥରେ ତ ଭରି ଦେଇଛୁ, ଆଉ ଘାଏ ଘାଏ ଚେକ୍ କରିକିରି ସେଟା ରଖତ ଗଲେ କରି ସିଧା ପ୍ୟାକିଂ କରିଦେମୁ। ଆଉ କାଲ୍ ସକାଳୁ ନା ଯିମି କହୁଛେ, ତାର ଜଏନିଂ କରବାର ଅଛି କିନି। ବେଲେ ସଡ଼ନ୍ ତାରଟା ବି ହେଇଗଲା କିନି। ବେଲେ ସବୁ ଯାହା ଆଣିଥିଲା ଏନେ ସେନେ ଅଛେ କିନି, ବେଲେ ସବୁ ବ୍ୟବସ୍ଥା କରବାର୍ କିନି ସୋର୍ କରିକିରି ସୋର୍ କରିକିରି ଦିନ ଭରିଆ ପୁରା ମୁଡ଼୍ ଖରାପ। ଇଆଡ଼େ ଦିଆଲି, ଇଆଡ଼େ ତାର ପ୍ୟାକିଂ। ଆଉ ଫେର୍ କାମ ଘରୁ ଜଷ୍ଟ ହେଇଥିଲୁ। ମୋର୍ ବି କପଡ଼ା ଲତା ହେନ୍ତି ଥିଲା ନ, ଏଇ ଗଲେ ଯାକର ରଖ୍ମି ବୋଲିକିରି ବେଗ୍ ପତର୍ ହେନ୍ତି ଥୁଆ ହେଇଥିଲା ନ। ବୋଲେ ସବୁ ଅଲଗା ଅଲଗି କଲି ବେଲିକେ ରଖି ରୁଖାନ ଦେସି କହିଲି। ଦିନ ଭର ତ ପାହିଚ ଗଲାନ ଇସ୍ତି କହିଲି, ଆଉ ସେଟା ବି ଫେର୍ ରଖା କରା ବେଲକେ ଡବଲ୍ ହେଇଗଲା। ଆମର ବି ନେଇଥିଲୁ କପଡ଼ା ଲତା ଦେଇକି ଫେର୍ ତାର୍ କପଡ଼ା ଲତା ସେ ପ୍ୟାକିଂ କଲାନ। ସେ ପ୍ୟାକିଂ କିନି କାଲହୁଲେ କରୁଛି ତାର୍ କପଡ଼ା ଲତାକେ, ପାସରି ହେଲେ ଫେର୍ ମନ ନାଇଁ କିନି କେନ୍ସିଟା। ଆଉ ମେଘା ଯେନ୍ ଯାଏସି ଆମର୍, ସେ କିନି ତିନି ଚାରିଟା ଟୁକେଲ୍ ହେଇକିରି ଏକାସାଥି ରହେସନ୍ ବେଲେ ତାର୍ଟା ଏତ୍କି ଟେନସନ୍ ନାଇଁ ଲାଗେ। ଆଉ ନିମା ଏକ୍ଲା ରହେସି ବେଲେ ତାହାକେ କିନି ଟିକେ ବେଶୀ ଲାଗ୍ସି। ଯେତେବେଲେ ବିଲାସପୁରରେ ରହୁଥିଲା ଜଣକର୍ ସାଙ୍ଗେ ରହୁଥିଲା, ଆଉ ଏଇଟା ଇନ କିନି ଏଛେନ୍ ଏକ୍ଲା ନ ରହେବା ବେଲେ ସବୁ ଖଞ୍ଜା ଲାଗୁଛେ, ଏନୁ ଜେଡ୍ ଖଞ୍ଜା। ଆଉ ଏଛେନ୍ ଶୀତ୍ ଦିନ ହେ କିନି ବେଲେ କମ୍ବଲ୍ ଗଦା ସବୁ ଲାଗୁଛେ କିନି, ବେଲେ ଏକ୍ସଟ୍ରା ହେଇଯାଉଛେ କହ। ଆଉ ଗ୍ୟାସ୍ ଟାଙ୍କି ସବୁ ନଉଛେ କିନି, ସେଥିର୍ଲାଗି ଟିକେ ବେଶୀ ସାମାନ ହେଇଯାଏସି ନିମାଟା ଆମର୍। ଆଉ ମେଘା ଆମର୍ କିଛି ହେନ୍ତା ନାଇନି, ବସ୍ ବାସନ ବର୍ତନ ଯୁଡ଼େ ନେଇଛି ସେ, ଆଉ ତିନି ଚାରିଟା ଟୁକେଲ୍ ଏକାସାଥି ରହେସନ୍ ସେମାନେ। ସେ ଗଲେ ବି ଏତ୍କି ଟେନସନ୍ ନାଇଁ ଲାଗେ। ନିମା ଗଲେ ଆମର୍ ପୁରା ଏନୁ ଜେଡ୍ ସାମାନ ଧରିକି ଯିବା। ଆଉ ସେ ଘରେ ଯେନ୍ତା ଆମେ ତିନିଟା ଚାରିଟା ତୁନ୍ ରାନ୍ଧିକିରି ଖାଏସୁଁ, ସେ ହେନ୍ତା ରାନ୍ଧବା ବାଢ଼ବା ପୁରା ଆରାମସେ। ଆଉ ଖାଏବା ଯେନ୍ ରହେବା ସେ ତାର୍ ବ୍ୟବସ୍ଥା ଅଲଗା ହେ। ତ ଏଇଟା କେନ୍ ଝୁଲାଥି ଭର୍ମା, କେନ୍ ବସ୍ତାଥି ଭର୍ମା, ଏଇଟା କଥାବାର୍ତ୍ତା ହଉଥିଲୁ। ବସ୍ ଥି ପଟାମୁ କିନି ଏଇଟା ବସ୍ ଥି ଯିବା ବେଲେ ସବୁ ସେ ଡିକି ଥି ଭରିଦେଲେ ଫେର୍ ଖରାପ ହେଇଯାଏସି କିନି, ଫେର୍ ଡବଲ୍ ଡବଲ୍ ଭରା ଲାଗ୍ବା। ଜରିଥି ଭର୍ମା, ଫେର୍ ଝୁଲାଥି ଭର୍ମା, ଏଇଟା କଥା ହଉଥିଲୁ ସବୁ ବାହାର କରିକିରି। ଆଉ ସେ ସବୁ ହିସାବ କରୁଥିଲା କେନ୍ କେନ୍ତି ରାନ୍ଧମି, କେନ୍ କେନ୍ତି କାଁ କର୍ମି, କେନ୍ତି ଖାଏମି, କେନ୍ଟା ଗୋଟେ ଏକ୍ସଟ୍ରା ନେମି, ସେ ସବୁ ଗୋଟେ ଗୋଟେ ସୋର୍ କରୁଥିଲା। ଆଉ ସବୁ ପ୍ୟାକିଂ ହେଇସାରିଲା ବାଦ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ସେ ପ୍ୟାକିଂ କଲାଟା ପୁରା ଅଥା ଲାଗିଥିଲା ମତେ।
ଏଟା ସନ୍ଧ୍ୟା ବେଲେ ଏମାନେ ରଙ୍ଗୋଲି ଆନିକିରି ଆଇଲେ, କେନ୍ କେନ୍ କଲର୍ ମାନେ ନାଇଁ ଥାଇ, ମାହି ସବୁ ସାରି ସାରିଥିଲାନ ବୋଲେ ଏଇଟା ବନଉଥିଲେ। ଏଇଟା ମୋର୍ କାକି ଘର ବାଟେ ବନଉଥିଲେ, କାକି ମୋର୍ କାକି ଶାଶୁ ଘର ସିନା ନାଇଁ ଥାଇ ବେଲେ ସେମାନେ ବନେଇଥିଲେ। ତାରପରେ ଆମର୍ ବାଟ ବନେଇଥିଲେ ନ। ଏଟା ଦୁଆରେ କୃଷ୍ଣ ମାହି ଖେଲୁଥିଲେ, ଫଟକା ଫଟଉଥିଲେ।
ରୁଟି ରୁଟା କଲେ ଲାଭ ଦେବା କହୁଛେ।
ସେ ଆଲୁ ଡବା କିଟା ଅନ୍ତରେ ଦେ ହେଟା।
କେନାକୁ?
ଏ ଦେ ଦେ ଭରିଛି ସେ ଡବା ହେତି।
ଚକରି ଭରବ?
ଚକରି ଅଛି ଚାରିଟା।
ହଁ, ଦେ ମତେ ଚକରି ଡବା ଦେଇନେ। ମାମାକୁ ଚକରି ଡବା ଦେଇନେ। ଓଇ, କାଣା ଫଟଉଛୁ? ନାଇଁ, ଥୋଇ ଗୁଆ ବେଟା। ହଁ, ଥୋଇ ଗୁଆ ଫଟକା ଥୋଇ ଗୁଆ।
ଆଉ ମାହି ଏଇଟା ଦୁଆରେ ଫଟେଇ ସାରିଲା, ମୋର୍ ଦିଅର ଦେଇଥିଲେ ଫଟକା। ତ ମୋର୍ ଶାଶୁ ଅଧା ରଖିଦିଅ କହିଲେ, ସେନ ରଖିନେଲା। ଏନେ ତାର ବାପା ଆନି ଦେଇଛନ୍, ଫେର୍ ଇନେ ଫଟଉଛେ ବାହାରେ ଏଇଟା। ଆଉ ତାର ବାପା ଏଟା ବୁକିଂ ଥୁଆଲେ ଦିନ ଭରିଆ। ଆଉ ତାରପରେ ଦୁହି ଗାଡ଼ିକେ ଧୋଉଛନ୍ ଏଇଟା। ଆଉ ଫେର୍ ଏଛେନ୍ ପୂଜା କରବେ। ଆଉ ଦିନ ଭର ଥକିକିରି ଆଇଛନ୍, ଆଉ ଏଛେନ୍ ଗାଡ଼ି ମାନଙ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଧୋଇବେ। ତୁମେ କେନ୍ସିନ ଖୋଜିଲେ ବି ମଇଳା ଟିକେ ନାଇଁ ପଶେ, ହେନ୍ତା ଫେର୍ ଧୋଇସନ୍। ପିକଅପ୍ ସାଇଲିନ ଏଇଟା ବୋଲେରୋକେ ଧୋଉଛନ୍। ତାରପରେ ଷ୍ଟାର୍ଟ ହେବା ପୂଜା ପାଠ। ଆଉ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋର୍ ମା ଘରେ 7, 7:30 ନୁ ଦିୟାଲି ପୂଜାପୂଜି କରିକି ଦିଆ ଦି ଜଲେଇ ଦେଇଥାନ୍। ଇନ ତ 9, 10 ହେଲେ ଆରମ୍ଭ ହେସି ପୂଜା ପାଠଟା, ଦିଆ ଜଲାବାରଟା। ଇନ କିନି ଯେତେବେଲେ ଲୋକ୍ ଖାଇକିରି ଶୁଇସନ୍, ସେତେବେଲେ ସବୁ ସୁରୁ ହେସି ବଡ଼ ବଡ଼ ଜାଗା ମାନକେ ଟିକେ। ତ ଏଇଟା କିନି ହେଇଗଲାନ 7 ଉପରେ, ଆଉ ଏଛେନ୍ କିଛି ନି ହୁଏ। 9, 10 ବଜିଲେ ଷ୍ଟାର୍ଟ ହେବା। ତ କହିଲୁ ଆମେ ପହିଲା ରୁଟି ରୁଟାକେ ହେଲେ କରି ପକାସୁଁ, ତାରପରେ ପୂଜା ପାଠ କର୍ମା ବେଟା କହିଲୁ। ତାର ବାପା ସବୁ ଭୋଗ ରାଗ ଫଟକା ଫଟକି ସବୁ ଆଣିଥିଲେ ନ। ତ ଛୁଆମାନେ ବି କିନି ଲେଟ୍ ନେ ତିଆର ହେଇକିରି ଫଟୋ ଫୁଟା ଆସନ୍, ଦିଆ ଦୁଇ ଜଲାସନ୍ କିନି। ବୋଲେ ଏମା ପହଲା ମାମାକେ ଖାଇବାକେ ଦେବାର୍ ଅଛେ, ତ ତିନି ଲୋକ ହେଇକି ଚାଲ ଜଲ୍ଦି ଜଲ୍ଦି ରୁଟି ତରକାରୀ କରିଦଉଁ। ଆଉ ତାରପରେ ବାପାର ଖଞ୍ଜା କରିଦେମା, ଗାଡ଼ି ପୂଜା କରିବେ, ତେର ଆମେ ଘରେ ପୂଜା କର୍ମା କହିଲେ। ତ ଏଇଟା ପହଲା ଆଲୁ ପାତଲଘଣ୍ଟା ତରକାରୀ କରିଦଉଁ କହିଲେ। ବିନା ମସଲା ଦେଇକିରି ଆଲୁ ପାତଲଘଣ୍ଟା କରିଦେଲେ କିନି ବଢ଼ିଆ ଲାଗ୍ସି ରୁଟି ଥି ଖାଇଲେ କହ। ତ ଏଇଟା ଆଲୁ ସିଝେଇନେ କାଟି ଦେଇଛେ ମୁଇଁ। ଆଉ ଏନ୍ତାଟା କିନି ପହଲା ରାନ୍ଧଲେ ମତେ କେତେ ବଢ଼ିଆ ଲାଗେ। ଯେତେବେଳେ ଛୋଟ ଥିଲୁ କିନି, ମୋର୍ ମା କିନି ଧାନ୍ ଦୁଆ ମାସ୍ ଏନ୍ତା ହୁଏ, ମଗଶିର୍ ମାସେ ବେଲେ ବିରି ଚାଉଲ୍ ଥିରେ ଚକେଲ୍ ଏନ୍ତା ଆଲୁ ପାତଲଘଣ୍ଟା କରିକିରି କିନି ସେ ଚକେଲ୍ ସାଙ୍ଗେ ଖାଇବା ବହୁତ ବଢ଼ିଆ ଲାଗେ। ଆଉ ଖେତ୍କେ ନେଇକିରି ଆମେ ଯାଉଁ ଯେତେବେଲେ ଗୁତି ବୁଥିଆର୍ ଯାଉଥାନ୍, ସମସ୍ତଙ୍କ ଲାଗି ଧରିକି ଯାଉଁ କିନି, ସେନ ଖାଇବା ବେଲେ ଅତି ସ୍ୱାଦ ଲାଗେ ସେଟା। ଖେତେ କଲେ ଜହ ବଢ଼ିଆ ଲାଗ୍ସି ନ, ସବୁ ଜିନିଷଟା ବାଗି ଲାଗ୍ସି। କେନ୍ ଯେ ସେନ ଭୋଗ ଲାଗ୍ସି ଯେ କି କେନ୍ତା ଯେ ବୋଲେ ଏନ୍ତା ଆଲୁ ପାତଲଘଣ୍ଟା ଆସ୍ଲି ଯେ ମତେ ଭଲ୍ ଲାଗ୍ସି। ତାର୍ ବାପାକେ ପସନ୍ଦ ନାଇଁ ଆସେ ଟିକେ, ସିଝେଇକିରି କାଇଁ ନାଇଁ ରାନ୍ଧ କହେସନ୍। ବୋଲେ ତେଲ୍ ଥି ଭାଜିଦେବ ଏନ୍ତା ଆଉ ପାତଲଘଣ୍ଟା ଦେଇକି ରାନ୍ଧବ ବୋଲେ ବଢ଼ିଆ ଲାଗ୍ସି। ଧନିଆ ପତ୍ର ଟିକେ ପକେଇଥିବ, ଆଲୁ ପତାଲ୍ ଆଉ ପୁରା ଗରମ ଗରମ ଥିବା, ରୁଟି ଥି ଖାଇବ କି ଚକେଲ୍ ଥି ଖାଇବ, ଭାତ ବି ବଢ଼ିଆ ଲାଗ୍ସି। ତ ଏଇଟା ଆଲୁକେ ଫେର୍ କେତେ ସିଝାମି କହିଲି, ପୂଜା କରିସାରିଲେ ରୁଟି ରୁଟା ବନାମୁ ଭାବୁଥିଲି। ବେଲେ ଛୁଆମାନେ କହିଲେ ଲେଟ୍ ନେ ବାପା କରିସାରିଲେ ଯା କର୍ମା କହିଲେ। ବୋଲେ ଆଗୁ ଆମେ କରି ପକାସୁଁ ଗାଡ଼ି ମାନେ ପୂଜା ନାଇଁ ହେଇଥାଏ ବୋଲେ ଭଲ୍ ବି ନାଇଁ ଲାଗେ କହ। ବୋଲେ ଏକାଥରି କଲେ ହେସି। ବୋଲେ ତାର୍ ବାପାକେ ଟିକେ ଜଲ୍ଦି ଥିଲା, ଏଇଟା ଇଲେକ୍ସନ୍ ଡ୍ୟୁଟି ମାନକେ ଗାଡ଼ି ମାନେ ଲାଗିଛେ କିନି, ବୋଲେ ସେ ପୂଜା କରିକିରି ଯିବେ, ତାରପରେ ଆରାମସେ ଘରେ କର୍ମା କହିଲୁ। ଆଉ ତାକର୍ ଖଞ୍ଜାଟା କରିଦେମା ପହଲା ରୁଟି ରୁଟା କରିକିରି, ଆଉ ତାର୍ ବାଦ ଆମେ ଆରାମସେ କର୍ମା ଗୋମା କହିଲି ଛୁଆମାନେ। ଆଉ ଏଟା ଅଟା ଚିଟକିକିରି ମେଘା ରୁଟି ବେଲି ବସଲା। ଆଉ ନିମା ଆଉ ମୁଇଁ ଏଇଟା ତୁନ୍ ଶାଗ୍ ଖଞ୍ଜା କଲୁ। ହଁ, ତାରପରେ ନିମା ମୋର୍ ସାଙ୍ଗେ କାଟି ବାଛି ଲାଗଲା ଟିକେ ଆଲୁ ଟମାଟର। ତାରପରେ ମେଘା ବେଲଲା, ନିମା ସେକଲା। ଗ୍ୟାସ୍ ଥି ରୁଟି ବନେଇ ପକାଲି ଆଉ ଇଣ୍ଡକ୍ସନ୍ ଥି ବି ତରକାରୀଟା କରି ପକାଲି। ଘାଏ ହେଇଗଲା କହ, ତିନିଟା ମା ଝି ଯେନ୍ଟା ବି କରବ, ତିନି ଲୋକର୍ ହାତ ପଡ଼ଲେ ଯେଡ଼େ କାମ୍ ଥିଲେ ବି ଘାଏକେ ଖତମ୍ ଏ। ଆଉ ଇଆଡ଼େ ଆଲୁକେ କମ୍ ଆଞ୍ଚ କରିକିରି ବସେଇ ଦେଇଛେ, ଟିକେ ସିଝୁଥିବା। ଆଉ ଇଆଡ଼େ ପୂଜା ଥାଳି ଥିଲା ମାଜିକିରି କିନି ଭୋଗ ଭୁକା ମୁଇଁ ରେଡ଼ି କରିଦେମି ବହରେଇକିରି। ଆଉ ଇଆଡ଼େ ଦିଆ ବହରେଇକିରି ବାତି ଦେଇଦେଲିନ ଥାଲି ଥି, ବସ୍ ତେଲ୍ ଦେଇକି ଜଲାବାର୍ ବାକି ଅଛି ପୂଜାପୂଜି କରିକିରି କହ। ତ ନିମା ଇଆଡ଼େ ପରଠା ବନେଇ ଦେଇଛେ, ମାହି ଖାଇ ବି ପକାବା। ଛୁଆ ଲୋକ୍ କାଇଁ ବେଶୀ ବେଲ୍ ଯାକ ଥିବା। ଆଉ ମାହିକି ଟିକେ ଭଲ୍ ବି ନାଇଁ ଲାଗ୍ବାର୍ କିନି, ଔଷଧ ଟିକେ ବି ଖାଇବା। ଫିର୍ ମୋର୍ ଶାଶ୍କେ ବି ଦେଇଦେମୁ, ତାର୍ପରେ ଆମେ ଆରାମସେ କରୁଥିମୁ। ଇଆଡ଼େ ତାର୍ ବାପା ଗାଡ଼ି ଧୋଇ ଧୁଆ ସାରିଦେଲେ, ତାକର୍ ଲାଗି ଧୋତି କରିଆ ବାହାର କରିଦେଲେ, ସେ ପିନ୍ଧି ପୁନ୍ଧାକେ ରେଡ଼ି ହେବେ। ତାର୍ପରେ ମୁଇଁ ଭୋଗ ବି ବହରେଇ ଦେମି କାମ୍ କରି କରିକିରି। ଆଉ ଇଆଡ଼େ ଆଲୁଟା ମୋର୍ ହଉଥାଉ କହିଲି, ମୁଇଁ ତାକର୍ ସବୁ କପଡ଼ା ଲତା ବହରେଇ ଦେମି ପିନ୍ଧିକିରି ପୂଜାପୂଜି କରବାର୍ଟା। ଆଉ ଏନ୍ତି ସେମାନେ ଧୋତି ଲୁଙ୍ଗି କେବେ ପିନ୍ଧନ୍ ନେଇ କିନି, ବୋଲେ ପୂଜା କରବାର୍ ଲାଗି ଅଲଗ୍ ସେ ରଖା ହେଇଥିସି, ଯେନ୍ ପୂଜା ପାଠ କରସନ୍ ତାକର୍। ତ ସେ କପଡ଼ା ମାନେ ମୁଇଁ ବହରେଇ ବୁହରା ଦେଲି, ସେ ରେଡ଼ି ହେଇଯିବେ। ତାର୍ପରେ ମୋର୍ ଇଆଡ଼େ ଭୋଗରାଗ ବି ରେଡ଼ି ହେଇଯିବା। ସବୁ ଦେଲେ ଯାଇକି ସେ ପୂଜା କରସନ୍, ନିଜେ ତ ହେତ୍କି ଖଞ୍ଜା ନାଇଁ ଜାନନ୍। ବୋଲେ ସବୁ ଇ ଲୋକ୍ ବହରେଇ ବୁହୁରାକି ରଖିଦେବ, ବୋଲେ ସେ ପୂଜା କରବେ।
ଆଉ ଯେବେ ପୂଜା କରସନ୍ କିନି, ପୁରା ମନ ଧ୍ୟାନ ଦେଇକିରି ପୂଜା କରସନ୍। ଯେନ୍ ଜିନିଷ୍ କରସନ୍, ବଢ଼ିଆ ସେ କରସନ୍। ନାଇଁ କଲେ ନାଇଁ କରନ୍, ଲେକିନ୍ କରବେ ବେଲେ ପୁରା ମନ ତନ୍ ଦେଇକିରି କରସନ୍। ଆଉ ଗାଡ଼ି ଥି କିନି ତାକର୍ ଦୁହି ଗାଡ଼ି ଥି ତାକର୍ ପୁରା ଜାନ୍ ବଏସି। ଛୁଆମାନଙ୍କୁ ଯେତ୍କି ସଉକ୍, ତାକର୍ ଗାଡ଼ିମାନଙ୍କୁ ବି ହେତ୍କି ସଫା ସୁତରା ଆଉ ହେତ୍କି ରଖ୍ସନ୍ ସେ ସେଫ୍ କରିକିରି। ତ ପୁରା ସାଫ୍ କରି ଧୋଇ ସାରିଲିନ ଗାଡ଼ିମାନଙ୍କୁ ପୁରା ଚକଚକେଇକିରି। ଆଉ ଏଇଟା ପୂଜାପୂଜି କରବେ। ତ ଭୋଗରାଗ ଆନିକିରି ଆସି ଆଇଛନ୍, ବୁନ୍ଦି କେଲା ଆନିଛନ୍। ମୁଇଁ ଭାବୁଥିଲି ମୋହନ ଭୋଗ କି ସେ ଅଟା ଥିରେ ପୁରା କର୍ମି କହିକିରି, ଟାଇମ୍ ଗାଇଛି ଆଉ ବେଲେ ନାଇଁ କରିନ। ତ ହେଇଟା ହିଁ କରିଦେବେ। ଆଉ ଲେଟ୍ ହେଇଯାଇଥିଲା ନ, ଫଟକା କାଁ କାଟା ବି ନେଇଥିଲେ, କେତେ ଖତମ୍ ହେଇଥିଲା। କାଁ କାଟା ପାଇଲେ ମାହିର୍ ଲାଗି ସେ ଆଣିଛନ୍ ଯେ ମାହି ତ ଏନ୍ତା ବଡ଼ ବଡ଼ ଫଟକା ମାନେ ଫଟାଏନି କହ, ସୁରସୁରି, ସେ କୁଫି ଚକ୍ରି କାଁ କାଟା ମାନେ। ତ ତାଲି ଫଟକା ଆଣିଥିଲେ, ସେ ତାକେ ଖୁସି କହ ନାଇଁ, କେତେବେଲେ ଆନମି ଫଟକା ବୋଲିକି ସେ ୱେଟ୍ କରିଥିଲା କିନି। ତ ଇଆଡ଼େ ମୋର୍ ଆଲୁଟା ବି ସିଝିଗଲା। ଆଉ ଭୋଗ ଥିର୍ ବି ମୁଇଁ ସବୁ ବହରେଇ ପକାଲିନ। ଏମିତି ପାତଲଘଣ୍ଟା ଦେଇଦେମି ଆଉ ନୁନ୍ ବି ଦେଇଦେମି। ପାତଲଘଣ୍ଟା ସିଝୁଥିବା, ତାରପରେ ମୁଇଁ ସିଆଡ଼େ ଭୋଗରାଗ ବି ରେଡ଼ି କରିଦେମି। ସବୁ ହେଇଯିବା, ମାହି ତାର୍ ମାମା ଖାଇବି ପକାବି ଆଉ ଆମର୍ ପୂଜା ପାଠ ତାରପରେ ଆରମ୍ଭ କର୍ମୁ ଆମେ। ଆଉ ତାର୍ ବାପାକେ ଜଲ୍ଦି ଯିବାର ଥିଲା କିନି ବୋଲେ ସେ ବି କରି ଲାଗଲେ। ଏଇଟା ଜଲ୍ଦି ଜଲ୍ଦି କର, ମୁଇଁ ଟିକେ ଯିମି ପୂଜା ପାଠ କରିକିରି ଫେର୍ କହିଲେ। ଆଉ ଇଲେକ୍ସନ୍ ଡ୍ୟୁଟି ମାନକେ ଗାଡ଼ି ମାନଙ୍କୁ କୁଦଉଛନ୍ କିନି, ଖାଲି ଜାନା ଆନା ଲାଗିଛେ, ଅଧାରେ ଯାକର ଯାଉଛନ୍ ଆଉଛନ୍। ଏଇଟା ଆଜ୍ ଜରୁରୀ ଆଉ ପୂଜା ପାଠ କରବାର୍ ବେଲକେ ଆସିକି ଗାଡ଼ି ଗୁଡ଼ା ଧୋଇକିରି ଏଇଟା ସବୁ ଆନି ଉନା ଦେଲି। ଆଉ ଏଇଟା ପୂଜା ଟିକେ କରବେ, ତାରପରେ ଫେର୍ ଯିବେ। ତ ଡେଲି 10:30 11 ବଜୁଛେ ତାକର୍ ଆଇବାର୍କେ ଘରକେ। ଏମିତି ତ ହେସି, ତ କାଦା ଗଲେ ବି ହେସି। ତ ଏଇଟା ଇଲେକ୍ସନ୍ ଡ୍ୟୁଟି ଥିଲେ ଲେଟ୍ ହଉଛେ କହ। ତ ଫାଷ୍ଟ ପୂଜା ପାଠଟା କରିଦେସୁଁ ଆଉ ଯିମି, କେତେ ଲେଟ୍ ହେବା କି ଜାନି କହିଲେ। ତ ଏଇଟା ମାହି ବି ମଦତ କରି ଲାଗମି କହିକିରି ଆଇଥିଲା, ସବୁ ଚିଲକା ଚୁଲକି ପକେଇ ଲାଗୁଥିଲା ସେ ବି। ତ ତାକର୍ ଖଞ୍ଜା ମୁଇଁ ଦେଇଦେଲି। ଆଉ ଇଆଡ଼େ ମୋର୍ ତୁନ୍ ବି ହେଇଗଲା। ଦେଖୁନ୍, ଧନିଆ ପତ୍ର ଦେଇକି ଯେନ୍ତା ଆଲୁ ପାତଲଘଣ୍ଟା କରବେ କିନି, ରୁଟି ଥି ବଢ଼ିଆ ଲାଗ୍ସି। ଆଉ ମସଲା ତୁନ୍ ସବୁବେଲେ ମନ୍ ନାଇଁ ଲାଗେ କିନି, ଟିକେ ସାଦା ସାଦାଟା ନ ଭଲ୍ ଲାଗ୍ସି। ତ ମାହିକି ଇଆଡ଼େ ଦିଆହେଲା, ସେ ତ ତୁନ୍ ଖାଏନି, ତ ସେ ସସ୍ ନାଇହେଲେ ମେୟୋନିଜ୍ ଟିକେ ଖାଏବା। ଆଉ ମେଘା ଇଆଡ଼େ ବେଲି ନାଇଁ ସାରିଥାଇତେଲ୍, ନିମା ସିଆଡ଼େ ସେଙ୍କୁଥିଲା। ଆଉ ତାର୍ ବାପାର ସବୁ ରେଡ଼ି ହେଇଗଲା ପୂଜା କଞ୍ଜା, ସେ ଆସିଗଲେ ପୂଜା କରବାର୍ କି। ଏଇଟା ନଡ଼ିଆ କାଙ୍କଡ଼ା ବୁଲେଇଥିଲେ, ତ ଆନି ଉନାକରି ମୁଇଁ ଦେଇଦୁଆ ଦେଲି। ତ ତିଲକ ଚନ୍ଦନ ସିନ୍ଦୁର ରେଡ଼ି କରୁଥିଲେ ସେନ, ମୁଇଁ ଦିଆ ଦୁଇକି ଚଲେଇ ଦେସି କହିଲି। ତାରପରେ ପୂଜାପୂଜି କରିବି। ତ ଇନ ରଖା ହେଇଛେ ଦୁହି ଗାଡ଼ି ସାମ୍ନାତି, ଆଉ ତାଙ୍କର ପୂଜା ଆରମ୍ଭ କଲେ ସେ। ତ ଏନ୍ତା ଥିସି ଘାଏ ବିଶ୍ୱକର୍ମା କି ଘାଏ ଦିୱାଲିକେ ଗାଡ଼ିମାନଙ୍କୁ ଧୋଇକିରି ପୂଜା କରସନ୍। ତ ଏଟା ନଡ଼ିଆ ନୁଡ଼ି ଫଟେଇ ସାରି ଗାଡ଼ିମାନଙ୍କର, ତାରପରେ ମୁଇଁ ଏଇଟା ନଡ଼ିଆମାନଙ୍କୁ ଛଡ଼େଇ ଦଉଥିଲି।
ଏ ମା, କାଣା କରୁଛୁ କହିଦେ। ଦେଖ, ମାନୁ କେତନି ତାକତ ଅଛେ, ଆଉ ଗୋଟେ କୁଲ୍ହାଡ଼ି ଥି ଠେସୁଛେ ନାରିୟଲ।
ଆଉ ତାରପରେ ଏଇଟା ଫେର୍ ଚେଞ୍ଜ ଫେଞ୍ଜ କରିକିରି ପୂଜା ପାଠର ସବୁ ରେଡ଼ି କଲିନ। ମୁଇଁ ଏଇଟା ପୂଜା ପାଠ ମୋର ଆରମ୍ଭ କର୍ମି। ତ ଏନ୍ତା କରସୁଁ ଆମେ ପୂଜା ପାଠ ଦିୱାଲି ବେଲକେ। ତ ଇନ କିନି ସବୁ ରଖା ହେଇଛି କିନି, ଡ୍ରୟର୍ ରଖା ହେଇଛି, ଇନ କବର୍ଡ଼ଟା ରଖା ହେଇଛି, ଟେବଲ୍ ରଖା ହେଇଛି ବୋଲେ ପୂଜା କରି ନାଇଁ ହେବାର୍। ଆଉ ସେନ୍ ଅଲଗା ହାଲତ ଥି ନାଇଁ ଧେମି। ଆଉ ତ ଯେନ୍ତା ବନଲା ପୂଜାପୂଜି କରିଦମୁ। ଆଉ ମକ୍ସିର ଲାଗି ଫେର୍ ଆଡ଼ଜଷ୍ଟ କଲେ ଯାକର୍ ଜାଗା ନାଇଁ ହେବାର୍, କାଁ କରବ, କିଛି ରଖବାର୍ କରବାର୍ ଲାଗି ବେଡ଼ରୁମ୍ ଛୋଟ୍ ହେଇଯାଉଛେ କିନି, ବୋଲେ ରନ୍ଧା ରୁମ୍ ନ ହିଁ ସବୁ ପୂଜା ଘର୍ ବି ସେ ରନ୍ଧା ବି ବେଲକେ ଜାଗା ବି ନାଇଁ ହେବାର୍। ମଝିରେ ବାଟ୍ ହେଇଯାଉଛେ, ସାଇଡ଼୍ ସାଇଡ଼୍ ନେ ଦରବ ରହିଯାଉଛେ ବୋଲେ କେନ୍ସି ନ ସେପାରେଟ୍ ଜଗହ ନାଇଁ ହେଇପାରବାର୍। ତ ଏଇଟା ଦିଆମାନଙ୍କୁ ସବୁନେ ଗୋଟେ ଗୋଟେ ରଖିଦେଲି। ବାଟ ମୁହଁ ମାନକେ ଦିଆ ଗୋଟେ ଗୋଟେ ରଖିଦେସୁଁ ପୂଜା କରିକି ସବୁଆଡ଼େ ବାଟ ମୁହେଁ ଘର୍ ମାନକେ। କେତେ ଲୋକ୍ କହେସନ୍ ରାମ ମହାପ୍ରଭୁ ବନବାସ ତ ଆଉଛନ୍ ଯେ ଦିୱାଲି ମନାଇ ଆସି, କେତେ ଲୋକ୍ କହୁଛନ୍ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରସନ୍ ଏଇ ଟାଇମ୍କେ ଯେ ସେଥିର୍ଲାଗି ଦିୱାଲି ମନାଇ ଆସି। କାଏଁଥିଲାଗି ଦିୱାଲି ମନା ଯାଏସି ଯେ ଆପଣମାନେ କହିବେ ମୋତେ କମେଣ୍ଟ ଥି। ମୋତେ ପରଫେକ୍ଟ ମାଲୁମ ନାଇନ, ମୁଇଁ ଯୁଡ଼େ କଥା ଶୁନିଛେଁ। ଭଗବାନ ୱାପିସ୍ ଆବାର୍ ଲାଗି କି ଲକ୍ଷ୍ମୀ ମାତା ଆସବାର୍ ଲାଗି ଆଜି ଗଣେଶ ଲକ୍ଷ୍ମୀ ପୂଜା ହେସି କିନି ଦିୱାଲି ଥି। ତ କହୁଛନ୍ ରାମ ମହାପ୍ରଭୁ ପୂଜା ନାଇଁ ହେତି କେଁ, ଯଦି ରାମ ମହାପ୍ରଭୁ ୱାପିସ୍ ଆବାର୍ ଥି ପୂଜା ହଉତା ବେଲେ କହୁଛନ୍। ତ ସେଟା ଜ୍ଞାନୀମାନେ ହିଁ ଜାନବେ, ଆମେ ତ ଖାଲି ଶୁଣଲା ଲୋକ। ତ ଗଣେଶ ଲକ୍ଷ୍ମୀ ପୂଜା ତ କରାହେସି, ଆମେ ବି ତ କରସୁଁ। ତ ଏଇଟା ସବୁ ରୁମ୍ର ବାଟ ବାଥରୁମ୍ ମାନକେ ଗୋଟେ ଗୋଟେ ଦିଆ ରଖିଦେଲି ମୁଇଁ। ଏଇଥିରେ ସବୁ ସାରିକିରି ପୂଜା କରବାକେ କିନି 9 ଉପରେ ହେଇଯାଇଥିଲାନ, ନହେଲେ ଏତେବେଲେ ଆମେ ସେ ଥିସୁନ ଅଲଗା ବ୍ରସ୍ ମାନକେ। ଏଥର ଗାଡ଼ିକେ ଅଲଗ ସେ କରାହେଲା, ଘରେ ଅଲଗ ସେ କରାହେଲା, ତାର ବାପା ଯିବାର୍ ଲାଗି କିନି ହେଥିର୍ଲାଗି ବେଲ୍ ହେଇଯାଇଥିଲାନ। ତ ଇଆଡ଼େ ସବୁଆଡ଼େ ମୁଇଁ ରଖି ରୁଖା ଦେଲି। ଏଇଟା ତଞ୍ଜାର ଘରନ ବି ଗୋଟେ ରଖିଦେମି। ତ ମୁଇଁ ଦିଆ ରଖିଗଲି ବେଲକେ ସେମାନେ ଶୋଇଯାଇଥିଲେ ନ ସାୟଦ୍। ତ ଶିଖଲା ଦିଆ ହେଇଥିଲା ବୋଲେ ବାହାରେ ନ ରଖିଦେଲି। କୃଷ୍ଣାକେ ସାୟଦ୍ ଶୋଉଥିଲା। ତ ଘରେ ତ ସବୁଆଡ଼େ ରଖି ସାରିଲି। ଏଥର ଖୁଲିଆଡ଼େ ଯାଇକିରି ଜଲାମି ଦିଆ। ସବୁ ଜଲା ହେଲାନ ଏଇଟା। ଖୁଲିଆଡ଼େ ସବୁଆଡ଼େ ନେଇକି ରଖିକିରି ମାହି ଫଟାକା କାଙ୍କଟା ଫଟାବା ବି। ତ ଏନ୍ତା ଥିସି ଦିଆଲିର ପୂଜା ପାଠ ଆମର୍। ତ ରନ୍ଧାନ ଗୋଟେ ରଖିଦେମି, ତାରପରେ ବାଟ ମୁହଁକି ଯିମି। ରନ୍ଧା ଘର ଥାଏ ବେଲେ ରନ୍ଧା ଘର ବାଟ ମୁହିଁ ବି ରଖା ହେଇ। ତ ମୋର୍ ତ ସେପାରେଟ୍ ରନ୍ଧା ଘର ନାଇନ କି ତାର୍ ବାଟ ସମ୍ ନାଇନ ଏଇଟା ବେଲେ ରନ୍ଧାନ ଗୋଟେ ରଖିଦେଲି। ଆଉ ସବୁ ବାଟ ମାନକେ ଗୋଟେ ଗୋଟେ ଦିଆ ସଜେଇଦେମା ଏଇଟା। ଆମର୍ ସେ ବାଟେ ରଖିକିରି ଆଇଲିନ ମୁଇଁ ଦିଆ, ଭିଡ଼ିଓ ନା କରିନ ସେ ବାଟେ ରଖଲିଟା।
रुक जा, रुक जा, रुक जा।
ଆଉ ସେ ବାଟ କିନି ପୁରା ମ୍ୟାଟ୍ ମୁଟି ପଟା ହେଇଛି କିନି, କାଦୁଅ ହେଇଛି, ପାଏନ୍ ଦିଆ ହେଇଛି ବେଲେ ସିଆଡ଼େ ରଙ୍ଗୋଲି ଲିଖି ନାଇଁ ହେବାର୍ ନ ସିଆଡ଼େ ଦିଆ ଜଲେଇ ବି ନାହିଁ। ତ ବାଟ ମୁହଁତି ଯୋଡ଼େ ଦିଆ ଖାଲି ଦେଇ ଆଇଲି ସିଆଡ଼େ, ଇଆଡ଼ୁ ରଙ୍ଗୋଲି କରିକିରି ଇଆଡ଼େ ଦିଆ ଦୁଇ ଜଲାଲୁ। ଆଉ ସିଆଡ଼େ ଏଛେନ୍ ପଲସ୍ତରା ନାଇଁ କରବାର୍ ଯାକର୍ କିନି କିଛି କରି ନାଇଁ ପାରବାର୍। ମ୍ୟାଟ୍ ଦେଇକିରି ପାଏନ୍ ଦେଇ ଦେଇଛନ୍ ବେଲେ ପୁରା କାଦୁଅ ହେଇଯାଇଛେ ସିଆଡ଼କେ। ନାଇଁହେଲେ ତ ମେନ୍ ବାଟଟା ସେଟା କହ ନାଇଁ ବନବାର୍ କହିକିରି ଏତେ କରିଦଉଛୁ। ଆଉ ଇ ବାଟ ତ ନାଇଁ ଫଟେଇଥିଲେ ସୁର୍ ଦିଆଲି ହିଁ କରି ନାଇଁ ହେଇତା, ହେନ୍ତା କାଦୁଅ ହେଇଛେ ସିଆଡ଼କେ ପୁରା। କେବେଲେ ପୁରା ହେବା ହେବା ଦେଖ, 3 ମାସ 4 ମାସ ହେଇଗଲାନ, ହେନ୍ତି କେଚକେଚା ହେଇକି ରହିଯାଇଛି। ଆଉ ସେନ୍ ବି ମ୍ୟାଟ୍ ଦେଇଛନ୍ ବେଲେ ସାଙ୍ଗେ ସାଙ୍ଗେ କଲେ ଫେର୍ ଫାଟିଯିବା କହିଲେ, ଆଉ ପାଏନ୍ ଦଉଛନ୍ କି ସେ ଟିକେ ଟିକେ ଜମ୍ବା ଆଉ କର୍ମା କହୁଛନ୍ ବେଲେ ଦିଆଲି ଯାକ ବି ପୁରା ନାଇଁ ହେଇପାରଲା। ତ ଏଇଟା ରଙ୍ଗୋଲି କାଟିଦେଲେ, ତାରପରେ ମୋର୍ କାକି ଶାଶୁ ଘରନେ ରଙ୍ଗୋଲି କାଟିଦେଲେ, ସେମାନେ ବି ଜଲାଲିନ। ଇଆଡ଼େ ଆମେ ବି ଜଲେଇ ବସିଲୁ। ଟୁକେଲ୍ ମାନେ ଯେନେ ଥିସନ୍ କି ସବୁଟା ସବକର୍ ସବେ କରସନ୍। ତ ରଙ୍ଗୋଲି ତ ବଡ଼ମାନେ ଲେଖି ନାଇଁ ପାରୁ ଆମେ ମାନେ ବସିକି ବେଲେଟେ ବେଲେ ଛୁଆମାନେ ନ କାଟାକୁଟି କଲେ କହ। ଏଟା ମାହି ତାର୍ ଫଟାକା ଫୁଟଉଛି, କୁଫି ଚକ୍ରି ମାନେ କାଁକରା ସେ କେତେ ଖୁସ୍ ପୁରା ଫଟାକା ଦେଖିକିରି କହ ନାଇଁ। ତାର୍ ଚାଚା ଅଲଗ ସେ ଆଣିଛନ୍ କୃଷ୍ଣା ସାଙ୍ଗେ ଫଟାବି କହିକିରି, ଆଉ ତାର୍ ବାପା ବି ଆଣି ଦେଇଛନ୍ ଏଇଟା।
ଗୋଟେ ଗୋଟେ।
ତ ସବୁଆଡ଼େ ଲାଗିଗଲା ଆମର୍ ଦିଆ ଏଇଟା। ଆଉ ସବକର ଘର ପୁରା ରଗେଇ ଯାଉଛେ ଲାଇଟ୍ ମାନେ ଦିଆ ମାନକେ। ତ ଗାଡ଼ିକି ଇନ ନା ରଖି ତାର୍ ବାପା ମାହି ଫଟାକା ଫଟାବା କହିକିରି ଆଉ ଦିଆ ଦୁଇ ଜଲାବେ କହିକିରି ତ ବୋଲେରୋକେ ସିଆଡ଼େ ରଖିଦେଇଛନ୍। ତ ଏନେ ଟିକେ ଖାଲି ଜାଗା ଅଛେ, ନହେଲେ ଗାଡ଼ି ରଖିଦେଇଥିଲେ କିନି ପ୍ୟାକ୍ ଥିସି, ଇନେ ଦିଶେ ବି ନାଇଁ କହ।
ଫଟକା ଫଟଉଛ ସବେ।
ହଁ।
ହଁ।
ତାରେ ନାନୀ ପୂଜା ସାରିକିରି ଭୋଗ ଦଉଥିଲେ, ଆମେ ନିଏ ଦଉ ଭୋଗ। ମୁଇଁ ବି ଯାଉଛେ ସାର୍ମି ଆଉ ତାହାକୁ ବି ଦେମି। ତ ଆମର ଏନ୍ତା କରସୁଁ ଆମେ ଦିଆଲି। ଆପଣମାନେ କେନ୍ତା କରସନ୍ ଯେ କହିବେ। ଆଉ ଦିଆଲି ଭିଡ଼ିଓଟା ଟିକେ ଲେଟ୍ ଗଲା ମୋର୍। ଏଥର ନୂଆ ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ତ ରହିଲି, ଜୁହାର। କେନ୍ତା ଲାଗଲା ଆମର୍ ଦିଆଲି ଯେ କହିବେ, ଆପଣମାନେ କେନ୍ତା ମନାଲେ ଯେ ବି କମେଣ୍ଟ କହିବେ।